ତୈଳ ଦର ପ୍ରତିବାଦରେ ବିଜେଡିର ବିକ୍ଷୋଭ। ଆଜିଠାରୁ 3 ଦିନ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରିବ ବିଜେଡି। ବିଗତ 4 ବର୍ଷ ଭିତରେ ତୈଳ ଦରରେ ସର୍ବାଧିକ ବୃଦ୍ଧି ଘଟିଛି। ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଲିଟର 80 ଟଙ୍କା ଛୁଇଁଛି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ଶାସକ ଦଳ। ତୈଳ ଦର ବୃଦ୍ଧି ପ୍ରତିବାଦରେ 7, 8 ଏବଂ 9 ତାରିଖ 3 ଦିନ ବ୍ୟାପୀ ସବୁ ପେଟ୍ରୋଲ ପମ୍ପ ଆଗରେ କେନ୍ଦ୍ର ବିରୋଧରେ ହେବ ନାରାବାଜି। ଦିନ 10ଟାରୁ 12ଟା ଯାଏଁ ବିଜେଡି ନେତା ଓ କର୍ମୀ କରିବେ ବିକ୍ଷୋଭ। ଆନ୍ଦୋଳନକୁ ନେଇ 2 ଦିନ ତଳେ ପ୍ରେସମିଟ୍ କରି ଘୋଷଣା କରିଥିଲା ବିଜେଡି। ମଳୟରଞ୍ଜନ ମହାନ୍ତି ଅଛନ୍ତି ଆମ ପ୍ରତିନିଧି, ସିଧାସଳଖ ତାଙ୍କ ପାଖକୁ ଯିବା। ମଳୟ, ପେଟ୍ରୋଲ ଦର ଅହେତୁକ ବୃଦ୍ଧି ପାଇଛି ଏବଂ ତାକୁ ବିରୋଧ କରି ବର୍ତ୍ତମାନ ବିଜେଡି ତରଫରୁ ରଣହୁଙ୍କାର ଦିଆଯାଉଛି। 3 ଦିନ ବ୍ୟାପୀ ଯେଉଁ ବର୍ତ୍ତମାନ ବିକ୍ଷୋଭ କରିବାକୁ ଯାଉଛି ବିଜେଡି, 10ଟାରୁ 12ଟା ସମୟ ଥିଲା, ଆରମ୍ଭ ହୋଇଯିବଣି, ଆପଣ କଣ ଦେଖୁଛନ୍ତି? ତୈଳ ଦର ବୃଦ୍ଧି ପାଉଛି ଅହେତୁକ, ଲଗାତାର ତୈଳ ଦର ବୃଦ୍ଧି ପାଇ ବର୍ତ୍ତମାନ 80 ଟଙ୍କା ଛୁଇଁଲାଣି ଏବଂ ବିଗତ 4 ବର୍ଷ ଭିତରେ ତୈଳ ଦରରେ ସର୍ବାଧିକ ବୃଦ୍ଧି ଘଟିଛି। ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି, କିନ୍ତୁ ପ୍ରତିବାଦ କରାଯାଉଛି ବିଭିନ୍ନ ରାଜନୈତିକ ଦଳ ତରଫରୁ। କିଛିଦିନ ତଳେ କଂଗ୍ରେସ ଦଳ ତରଫରୁ ବିକ୍ଷୋଭ କରାଯାଇଥିଲା, ଆଜି ବିଜେଡି ତରଫରୁ ବିକ୍ଷୋଭ କରାଯାଉଛି, ପ୍ରତିବାଦ କରାଯାଉଛି। ମଳୟରଞ୍ଜନ ମହାନ୍ତି ଅଛନ୍ତି ଆମ ପ୍ରତିନିଧି। ମଳୟ, ସମୟ 10ଟାରୁ 12ଟା ଯାହା ଥିଲା ଏବଂ 3 ଦିନ ବ୍ୟାପୀ ଏହି ବିକ୍ଷୋଭ କରାଯିବ ତୈଳ ଦର ପ୍ରତିବାଦରେ, କଣ ଦେଖୁଛନ୍ତି ବର୍ତ୍ତମାନ?
ଜନତା ଦଳ ତରଫରୁ ଯୋଉ ଆହ୍ୱାନ ଦିଆଯାଇଥିଲା, ସେଇ ହିସାବରେ ଆଜି ବିଜୁ ଜନତା ଦଳର ଯୋଉ କାର୍ଯ୍ୟକର୍ତ୍ତା ଅଛନ୍ତି କିମ୍ବା ନେତାମାନେ ଅଛନ୍ତି, ନେତ୍ରୀମାନେ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି ଏବଂ କଥା ରହିଛି ଯୋଉ ରିଏଲିଟି ରହିଛି ତେଳ ଦର ବୃଦ୍ଧିର, ତାକୁ ପ୍ରୟାସ କରାହେଇଛି ଲିଫଲେଟ୍ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ପ୍ରକୃତ ତେଲ ଦର କାହିଁକି ବଢୁଛି, ଲୋକ କେମିତି ହନ୍ତସନ୍ତ ହଉଛନ୍ତି ଏବଂ ତାର କଣ ରହିବ ଓଭରଅଲ ପ୍ରଭାବଟା ରହୁଛି କେମିତି, ଲୋକଙ୍କୁ ଅବଗତ କରିବା ପାଇଁ ଏ ପ୍ରୟାସ ରହିଛି। ଏବଂ ଦେଖନ୍ତୁ, ଆମେ ଗୋଟେ ପେଟ୍ରୋଲ ଟାଙ୍କି, ଭୁବନେଶ୍ୱର ଗୋଟେ ପେଟ୍ରୋଲ ଟାଙ୍କି ସାମ୍ନାରେ ଅଛୁ, ଯୋଉଠିକି ବରିଷ୍ଠ ନେତ୍ରୀଙ୍କଠୁ ଆରମ୍ଭ କରି ନେତାଙ୍କଠୁ ଆରମ୍ଭ କରି ବିଜେଡିର ଏବଂ କାର୍ଯ୍ୟକର୍ତ୍ତାମାନେ ସାମିଲ ହେଇଛନ୍ତି, ଯୁବ ଛାତ୍ର ସମସ୍ତେ ସାମିଲ ହେଇଛନ୍ତି। ଗୋଟାଏ କଥା ରହିଛି ଯେ ଲୋକଙ୍କୁ ଆମେ ଅବଗତ କରେଇବୁ ଏବଂ କେନ୍ଦ୍ର ସରକାରଙ୍କ ରିଏଲିଟି, ତାଙ୍କର ଯାହା କହିବା କଥା ରିଏଲିଟିକୁ ବାହାରକୁ ଆଣିବୁ। ଆମ ସାଙ୍ଗରେ ପ୍ରମୋଦ ସାହୁ ଅଛନ୍ତି, ବରିଷ୍ଠ। ପ୍ରମୋଦ ସାହୁ, କଣ କହିବେ? ପ୍ରମୋଦ ବାବୁ, ଆପଣ କେମିତି ଦେଖୁଛନ୍ତି ଏବଂ ସାମିଲ ହେଇଛନ୍ତି, କଣ ଅବଗତ କରେଇବେ?
ଭାରତୀୟ ଜନତା ପାର୍ଟି ସରକାର ଯେବେ ଦିଲ୍ଲୀରୁ ଆସିଲା, ଆପଣ ଲକ୍ଷ୍ୟ କରିଥିବେ, ବିଜେପି ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ବେପାରୀମାନଙ୍କ ପାର୍ଟି, ମୁଷ୍ଟିମୟ ପୁଞ୍ଜିପତି ଲୋକ ଦ୍ୱାରା।
ଆପଣ ଆଜି କଣ ଅବଗତ କରିବେ ଲୋକ?
ଲୋକଙ୍କୁ ଏଇ କଥା କହିବୁ, ମୋଦି ସରକାର ଆସିଲା ପରେ ଯେଉଁ ଅଛେ ଦିନ ଆହ୍ୱାନ ଦେଇଥିଲା, ପେଟ୍ରୋଲିୟମ ପ୍ରଡକ୍ଟର ବାରମ୍ବାର ଅହେତୁକ ଦର ବୃଦ୍ଧି କରି କମ୍ପାନୀମାନଙ୍କୁ ମୁନାଫା ଦେଇଛି ଏବଂ ଭାରତରୁ ରିଫାଇନ୍ ଅଏଲ ମଧ୍ୟ ବିଦେଶକୁ ମାନେ କମ୍ ରେଟ୍ରେ ଦଉଛନ୍ତି।
ଦେଖନ୍ତୁ, ଲୋକଙ୍କୁ ଅବଗତ କରିବେ। ଆସିବ ଆପଣଙ୍କ ପାଖକୁ। ବର୍ତ୍ତମାନ ଅଛନ୍ତି ମ୍ୟାଡାମ ସୁଲୋଚନା ଦାସ ଆମ ସାଙ୍ଗରେ ଅଛନ୍ତି ଏବଂ ବରିଷ୍ଠ ନେତାମାନେ ସାମିଲ ହେଇଛନ୍ତି ଏବଂ ଯୁବ ନେତା ସାମିଲ ହେଇଛନ୍ତି। କଣ କହିବାକୁ ଚାହିଁବେ ଆପଣମାନେ, ୟୁଥ୍, ବିଜେଡି ୟୁଥ୍, କଣ ଅବଗତ କରିବେ? ଲୋକ ଗ୍ରହଣ କରିବେ ଆପଣ?
ଲୋକ ନିଶ୍ଚିତ ଭାବେ ଗ୍ରହଣ କରିବେ, କାହିଁକିନା ଏଇଟା ସାଧାରଣ ଜନତାଙ୍କ କଥା, ଏଇଟା କୌଣସି ଦଳର କଥା ନୁହଁ। ଆମେ ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ government, central government, union government, ସେ ତା ଦାୟିତ୍ୱ ଭୁଲି ଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ସେମାନେ କମ ଦରରେ ସୁଚାରୁ ରୂପେ।
ଦାୟିତ୍ୱ ନିର୍ବାହ କରନ୍ତୁ, ନିଜ ଦାୟିତ୍ୱ ବୁଝନ୍ତୁ, ନିର୍ବାହ କରନ୍ତୁ। ଆମ ସାଙ୍ଗରେ ସୁଲୋଚନା ଦାସ ଅଛନ୍ତି, ମ୍ୟାଡାମ ସୁଲୋଚନା ଦାସ, ମୁଖପାତ୍ର ବିଜେଡିର। ମ୍ୟାଡାମ, କଣ କହିବାକୁ ଆପଣ ୟା ଦ୍ୱାରା କଣ ମେସେଜ ଦେବାକୁ ଚାହୁଁଛନ୍ତି, ଲୋକଙ୍କୁ କଣ ଜଣାଇବାକୁ ଚାହୁଁଛନ୍ତି, କଣ କାର୍ଯ୍ୟକ୍ରମ ପୁରା ରହିବ?
ଆମେ ଲୋକଙ୍କୁ ଏଇଆ ଜଣେଇବାକୁ ଚାହୁଁଛି ଯେ କେନ୍ଦ୍ର ସରକାରଙ୍କର ଯୋଉ ଅପାରଗତା ରହିଛି, ତାଙ୍କର ଯୋଉ ରଙ୍ଗ ଇକୋନୋମିକ ପଲିସି ରହିଛି, ତୈଳ କମ୍ପାନୀ, ଘରୋଇ ତୈଳ କମ୍ପାନୀର ଯୋଉ ପ୍ରୀତି ରହିଛି, ଏ କଥାକୁ ପଦାକୁ ଆଣିବୁ। କେବଳ ଏଇଥିପାଇଁ ସେମାନେ ଟ୍ୟାକ୍ସ ନେଉଛନ୍ତି ଆଉ 4 ବର୍ଷ ଭିତରେ 11 ଲକ୍ଷ କୋଟି ଟଙ୍କା ରୋଜଗାର କରିଛନ୍ତି। କାହା ପକେଟ କାଟିକି? ସାଧାରଣ ଲୋକଙ୍କ ପକେଟ କାଟିକି। ଆଜି ସାଧାରଣ ଲୋକଟେ ହନ୍ତସନ୍ତ ହଉଛି, ଦାଣ୍ଡରେ ଛିଡା ହେଇଛି। ଏ କଥା କେନ୍ଦ୍ର ସରକାର ଜାଣିବା ଦରକାର। ତାଙ୍କ ଅଛେ ଦିନ ଗଲା କୁଆଡେ? ଏଇ କଣ ତାଙ୍କ ଅଛେ ଦିନ? ଏ ପ୍ରଶ୍ନ ଆମେ ଲୋକମାନଙ୍କୁ ଆଜି ବୁଝେଇବୁ।
ଏ ମାଧ୍ୟମରେ ଲୋକଙ୍କୁ ଜଣେଇଲେ କଣ ଆପଣ ଗୋଟେ ମାନେ ଜନ ଆନ୍ଦୋଳନ କ୍ରିଏଟ କରିବାକୁ ଚାହୁଁଛନ୍ତି ନା କଣ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ଆମେ ସେ ବନ୍ଦରେ ବିଶ୍ୱାସ କରୁନି। ବନ୍ଦ କଲେ ସାଧାରଣ ଲୋକ ଅସୁବିଧାରେ ପଡିବେ। ଆମେ ଲୋକଙ୍କୁ ସଚେତନ କରିବୁ ଏବଂ ଗଣତନ୍ତ୍ରରେ ଗଣ ହଉଛନ୍ତି ଶ୍ରେଷ୍ଠ, ତାର ଜବାବ ଦେବେ ଠିକ ସମୟରେ।
ଦେଖନ୍ତୁ, ଲୋକମାନେ ଜବାବ ଦେବେ ଏବଂ କିଛି ଛାତ୍ର ସାଥୀ ମଧ୍ୟ ସାମିଲ ହେଇଛନ୍ତି, ବିଜୁ ଜନତା ଦଳ ଛାତ୍ର। ଆପଣ କେମିତି କଣ ୱାଇଡଲି ଏଇଟା କରିବେ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 7 ତାରିଖ, 8 ତାରିଖ, 9 ତାରିଖ 3 ଦିନ ଧରି ରାଜ୍ୟବ୍ୟାପୀ ଏ ଜନସଚେତନତା କାର୍ଯ୍ୟକ୍ରମ ଚାଲୁ ରହିବ। ଏଟା ଆଜି ଭୁବନେଶ୍ୱରଠୁ ଆରମ୍ଭ ହୋଇଛି। ନିଶ୍ଚିନ୍ତ ଆମେ ପ୍ରତି ଲୋକଙ୍କ ପାଖରେ ପହଞ୍ଚିବୁ, ତାଙ୍କ ମୁଖା ଖୋଲିବୁ। ଯୋଉ ଅଛେ ଦିନର ମିଛ ପ୍ରତିଶ୍ରୁତି ଦେଇଥିଲେ କେନ୍ଦ୍ର ସରକାର, ନିଜେ କେନ୍ଦ୍ର ସରକାର ରିଏଲିଟି ଜଣେଇବୁ କେନ୍ଦ୍ର।
ରିଏଲିଟି ଲୋକଙ୍କୁ ଜଣେଇବେ। ମ୍ୟାଡାମ, କଣ କହିବାକୁ ଚାହିଁବେ? ଏଲିନା ମ୍ୟାଡାମ ଅଛନ୍ତି ଆମ ସାଙ୍ଗରେ। ମ୍ୟାଡାମ, କେମିତି ଲୋକ କେମିତି ଗ୍ରହଣ କରିବେ ଆପଣଙ୍କ କଥାକୁ? ଆପଣ କହିଲେ ଲୋକ ଗ୍ରହଣ କରିବେ।
ଆମେ କହିଲେ ଲୋକ ଗ୍ରହଣ କରିବାର କଥା ନୁହେଁ, ଲୋକ ଅଲରେଡି ଜାଣି ସାରିଲେଣି ପ୍ରକୃତ ବାସ୍ତବ କଥାଟା କଣ। ଏ ଯୋଉ କେନ୍ଦ୍ର ସରକାର କର୍ପୋରେଟ କମ୍ପାନୀ ମାନଙ୍କର ପୁଞ୍ଜିବାଦୀ ସାଜିକି ନିଜର ପ୍ରଡକ୍ସନ କାପାସିଟିକୁ କମେଇ ଚାଲିଛନ୍ତି ଆଉ ପ୍ରତ୍ୟେକ ବର୍ଷ 70 ବିଲିୟନ ଡଲାରର ତେଲ କିଣୁଛନ୍ତି। ଆଉ ଏଇ ଯୋଉ ଜିନିଷକୁ ମିଛଟାରେ ଭାଟ ଜିଏସଟି କଥା କହିକି ଲୋକଙ୍କୁ ଭୂତିବାକୁ ଚେଷ୍ଟା କରୁଛନ୍ତି।
ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି କେନ୍ଦ୍ର ସରକାରଙ୍କ ଉପରେ।
ବର୍ତ୍ତମାନ ଜନସାଧାରଣ।
ମଳୟ, ଅଟକେଇବାକୁ ଚାହିଁବି, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। ବ୍ରହ୍ମପୁରରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଆଜିଠାରୁ ଆରମ୍ଭ ହେଉଛି 3 ଦିନ ଧରି ରାଜ୍ୟବ୍ୟାପୀ ଧର୍ମଘଟ। 7, 8, 9 ତୈଳ ଦର ବୃଦ୍ଧିକୁ ନେଇ କଣ କହୁଛନ୍ତି ନେତାମାନେ ଯେଉଁମାନେ ଅଛନ୍ତି ବ୍ରହ୍ମପୁରରେ ଉପସ୍ଥିତ ଆପଣଙ୍କ ସହିତ?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଗତ 4 ବର୍ଷ ଭିତରେ ଯେଉଁ ତୈଳ ଦର ଅଛି, ପେଟ୍ରୋଲ ହଉ କିମ୍ବା ଡିଜେଲ ହଉ, ଯେଉଁ ଅହେତୁକ ଦର ବୃଦ୍ଧି ହେଇଛି ତାକୁ ବିରୋଧ କରିଛି ଶାସକ ବିଜେଡି ଦଳ। ଏବଂ 3 ଦିନ, ଆସନ୍ତା 3 ଦିନ ବ୍ୟାପୀ ଆଜିଠାରୁ ଆରମ୍ଭ ହୋଇଛି ଏଇ ଯେଉଁ ପ୍ରତିବାଦ ସଭା। ଆଉ ଗଞ୍ଜାମ ଜିଲ୍ଲାରେ ପ୍ରଥମ ଦିନ ପାଇଁ ଆଜି ବ୍ରହ୍ମପୁର ସହରରେ ମୋଟ 8ଟି ପେଟ୍ରୋଲ ପମ୍ପରେ ଆଜି ପ୍ରତିବାଦ କରାଯାଉଛି। ଯେହେତୁ ଗତକାଲି ରାତିରେ ମଧ୍ୟ ପେଟ୍ରୋଲ ଲିଟର ପିଛା 66 ପଇସା ଏବଂ ଡିଜେଲ 56 ପଇସା ବୃଦ୍ଧି ପାଇଛି, ଯାହାକି ସର୍ବକାଳୀନ ରେକର୍ଡ ଅଛି। ଆଉ ଆଜିର ରେଟ୍ ଯାହା ଅଛି, ପେଟ୍ରୋଲର ଦର ଅଛି 79 ଟଙ୍କା 79 ପଇସା। ତ ନିହାତି ଭାବେ ଏହାକୁ ବିରୋଧ କରିଛି ବିଜେଡି। କ'ଣ କହିବେ, ଆଜି ଯେଉଁ ପ୍ରତିବାଦ କରାଯାଉଛି କ'ଣ
ପ୍ରତିବାଦ ହେଉଛି ପେଟ୍ରୋଲ ଡିଜେଲ ଦର ସର୍ବକାଳୀନ ଭାବେ ରେକର୍ଡ ଉତ୍ପାଦ 12 ଥର ବୃଦ୍ଧି ହେଲାଣି, ଶୁଳ୍କ ବୃଦ୍ଧି ହେଲାଣି, ଯୋଉଟାକି ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟାଚାରିତ, ଗରିବ ଖଟିଖିଆ ଲୋକଙ୍କ ଉପରେ ଅତ୍ୟାଚାର। ଡିଜେଲ, ବିଶେଷ କରି ଡିଜେଲ ଯୋଉ ଦରଦାମ ବୃଦ୍ଧି ହେଉଛି, ଆମର ଖାଇବା ଜିନିଷ ଉତ୍ପାଦନ ଉପରେ ସମ୍ପୂର୍ଣ୍ଣ ରୂପେ ପ୍ରଭାବ ପଡୁଛି। ପେଟ୍ରୋଲ ପ୍ରତିଦିନର ଆବଶ୍ୟକତା ଅଛି, ସେ ଉପରେ ଯଦି ପ୍ରତିଦିନ ଆପଣଙ୍କ ଦର ବୃଦ୍ଧି ହେଉଛି, ନିହାତି ଭାବେ ସମସ୍ତଙ୍କ ଉପରେ ତାର ପ୍ରଭାବ ପଡୁଛି, ଯୋଉଟାକି ବିଜୁ ଜନତା ଦଳ କଦାପି ସହ୍ୟ କରିବ ନାହିଁ ଏବଂ ଏହାକୁ ପ୍ରତିଥର ବିରୋଧ କରାଯାଇଛି, ଏବେ ମଧ୍ୟ ବିରୋଧ କରୁଛୁ।
କେତେ ଚାପ ପଡ଼ିବ?
ଚାପ ତ ନିଶ୍ଚିତ ଭାବରେ ପଡ଼ିବ ଓଡ଼ିଶାଙ୍କର ମହିଳା ମାନଙ୍କର ଦ୍ୱାରା। ଆନ୍ତର୍ଜାତିକ ବଜାରରେ ତେଲ ଦର କମ୍ ଥିବାରୁ ଏଇ ତୈଳ ଦର ଯେଉଁଭଳି ଭାବରେ ଭାରତ ସରକାର ବୃଦ୍ଧି କରିଚାଲିଛନ୍ତି, 12 ଥର ବୃଦ୍ଧି କରିଛନ୍ତି, ତେଣୁ ଆମ ସମସ୍ତଙ୍କର ଆହୁରି ରହିବ।
4 ଟଙ୍କା 35 ପଇସା ଉତ୍ପାଦନ ଶୁଳ୍କରୁ ନେଇକି 19 ଟଙ୍କା 48 ପଇସାରେ ନରେନ୍ଦ୍ର ମୋଦି ପହଞ୍ଚାଇଲେ। ୟାକୁ 12 ଥରରେ, 4 ବର୍ଷ ମଧ୍ୟରେ 12 ଥରରେ ବଢ଼େଇଛନ୍ତି। 11 ଲକ୍ଷ କୋଟି ଟଙ୍କା ସିଏ କେବଳ ଉତ୍ପାଦନ ଶୁଳ୍କ ହିସାବରେ ଆୟୋଜନ କରିଛନ୍ତି। ଆଜି ନରେନ୍ଦ୍ର ମୋଦିକୁ ସାରା ଭାରତ ବର୍ଷ ଜବାବ ମାଗୁଛି, ଏ 11 ଲକ୍ଷ କୋଟି ଟଙ୍କା ତମେ କ'ଣ କରିଛ? ନୀରବ ମୋଦିକି ଦେଇଛ ନା ମେହୁଲକୁ ଦେଇଛ ନା ମାଲିଆକୁ ଦେଇଛ ନା ରିଲାଏନ୍ସ କମ୍ପାନୀକୁ ତମେ ମାଫ କରିଛ?
ଆଜ୍ଞା, ଯୋଉ ବିଜେଡି ପକ୍ଷରୁ ଆଜି ଯୋଉ ପ୍ରତିବାଦ ଆରମ୍ଭ କରାହେଇଛି, 3 ଦିନ ଧରି ଚାଲିବ, ଏଇଟା କେତେ ଚାପ ପଡ଼ିବ କେନ୍ଦ୍ର ସରକାର?
ଯୁବ ଛାତ୍ର ମହିଳା ସଂଗଠନ ଏକାଠି ହୋଇଛନ୍ତି। ନରେନ୍ଦ୍ର ମୋଦି ସରକାର ଯେଉଁଭଳି ବାରମ୍ବାର ପେଟ୍ରୋଲ ଡିଜେଲ ଦର ବଢ଼େଇ ଗରିବ ମାରଣନୀତି ଅବଲମ୍ବନ କରିଛନ୍ତି, ତାକୁ କେବେ ହେଲେ ଯୁବ ଛାତ୍ର ବିଜେଡ଼ି ସହ୍ୟ କରିପାରିନାହାନ୍ତି। ଆଉ ଜନସାଧାରଣଙ୍କ ପାଇଁ ଆଜି ରାଜରାସ୍ତାକୁ ଓହ୍ଲିଛୁ। ମୋଦି ଯେଉଁଦିନ ପର୍ଯ୍ୟନ୍ତ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହ୍ରାସ କରିନାହାନ୍ତି, ସେଇଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ। କାହିଁକି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଲେ ସାରା ଓଡ଼ିଶା ନାହିଁ, ଭାରତବର୍ଷ ପ୍ରଭାବିତ ହେବ, ପ୍ରତ୍ୟେକ ଦ୍ରବ୍ୟ ଉପରେ ଦରଦାମ ବଢ଼ିବ।
ଭାରତବର୍ଷ ପ୍ରଭାବିତ ହେବା ଏବଂ କୋଉଠି ନା କୋଉଠି ସାଧାରଣ ଲୋକ ମଧ୍ୟ ପ୍ରଭାବିତ ହେଉଛନ୍ତି, କାରଣ ବଢି ବଢି ଚାଲିଛି ତୈଳ ଦର।
ତେଣୁ।
ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଧନ୍ୟବାଦ ମଳୟ ଆପଣଙ୍କୁ ମଧ୍ୟ ସମସ୍ତ ପ୍ରତିକ୍ରିୟା ପାଇଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଦୁଇ ଦଳ ତରଫରୁ ପ୍ରତିବାଦ ଆରମ୍ଭ ହୋଇଯାଇଛି, ବିରୋଧ ଆରମ୍ଭ ହୋଇଯାଇଛି ଏବଂ ଏହାର କେତେ ପ୍ରଭାବ ପଡୁଛି କେନ୍ଦ୍ର ସରକାରଙ୍କ ତରଫରେ ଏବଂ ତୈଳ ଦର କେତେ ହ୍ରାସ ପାଉଛି।